ସରିଲା ମଦ ସାମ୍ରାଜ୍ୟର ଟଙ୍କା ଗଣତି। ବଲାଙ୍ଗୀର ଏସ୍ବିଆଇ ମେନ୍ ବ୍ରାଞ୍ଚରେ 25 ମେସିନ୍ରେ 5 ଦିନ ଧରି ଟଙ୍କା ଗଣିଲେ 50 କର୍ମଚାରୀ। ଏତେ ଟଙ୍କା ଦେଖି ବ୍ୟାଙ୍କ କର୍ମଚାରୀ ବି ତାଜୁବ। 176 ବ୍ୟାଗ୍ରେ 300 କୋଟିରୁ ଅଧିକ ଟଙ୍କା ଥିବା ସୂଚନା। ସ୍ପଷ୍ଟ କରିବେ ଏସ୍ବିଆଇ କର୍ତ୍ତୃପକ୍ଷ। କଳା ଟଙ୍କାକୁ ନେଇ ତେଜିଲା ରାଜନୀତି। ପୁଣି ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେଡି ଓ କଂଗ୍ରେସ ନେତାଙ୍କ ବୟାନବାଜି। ଲାଲ ଡାଏରୀକୁ ନେଇ ବଢୁଛି ଚର୍ଚ୍ଚା। ଚଢ଼ାଉ ବେଳେ ଆୟକର ବିଭାଗ କରିଛି ଜବତ। ରହିଛି ମାସିକିଆ ବଟିର ହିସାବ। ନେତା ଅଫିସରଙ୍କ ମନରେ ଛନକା। ଛତିଶଗଡ଼ରେ ଚାଲିବ ବିଷ୍ଣୁ ରାଜ। ବିଜେପି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି। ନୂଆ ମୁଖ୍ୟମନ୍ତ୍ରୀ ହେବେ ବିଷ୍ଣୁଦେବ ସାଏ। 8 ଦିନର କସରତ ପରେ ହେଲା ସହମତି। ବୈଠକରେ ବିଷ୍ଣୁଦେଓଙ୍କ ନାଁରେ ବାଜିଲା ମୋହର। ତୀବ୍ର ହେଉଛି ମଣିଷ ବନ୍ୟଜନ୍ତୁଙ୍କ ମଧ୍ୟରେ ଲଢ଼େଇ। କେତେବେଳେ ମଣିଷ ତ କେତେବେଳେ ପଶୁ ପଡୁଛନ୍ତି ବଳି। ହାତୀ ଘଉଡ଼ାଇବାକୁ ଯାଇଥିବା ବେଳେ କଳାହାଣ୍ଡିରେ ରେଞ୍ଜରକୁ ଦଳିଦେଲା ଦନ୍ତା। ଗତକାଲି ନବରଙ୍ଗପୁରରେ ଯାଇଛି ଭାଲୁ ଓ ମଣିଷର ଜୀବନ। ବିଜେପି ଫୋକସ୍ରେ ମହିଳା ଭୋଟର। ସ୍କୁଟି ରାଲି କରି ଗାଁ ଗାଁରେ ପହଞ୍ଚିବ ମହିଳା ମୋର୍ଚ୍ଚା। ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ କରିବେ ଅବଗତ। ବିଜେଡି କହିଲା ପଡ଼ିବନି ପ୍ରଭାବ। ଏନ୍ସିଆରବି ରିପୋର୍ଟକୁ ନେଇ ମୁହାଁମୁହିଁ। 2 ଦିନ ହେଲା ପାଣି ପାଇଁ କଲବଲ ହେଉଛନ୍ତି ଅଧା ରାଜଧାନୀବାସୀ। କୁଆଖାଇରୁ ପାଣି ଉଠାଉଥିବା ପାଇପ୍ ଫାଟିଯାଇଥିବାରୁ ଜଳ ଯୋଗାଣ ବାଧାପ୍ରାପ୍ତ। ଟ୍ୟାଙ୍କର ପାଣି ସମୁଦ୍ରକୁ ଶଙ୍ଖେ। ଖୁବ୍ ଶୀଘ୍ର ଜଳ ଯୋଗାଣ ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି ଦେଲେ ମେୟର। କୁନି ପିଲାଙ୍କୁ ଘରେ ଛାଡ଼ି ବିଲକୁ ଯାଇଥିଲେ ବାପା ମା। ଫେରିବା ବେଳକୁ ଘରେ ନଥିଲେ ଦୁଇ ଶିଶୁ। ଦିନକ ପରେ କୂଅ ଭିତରୁ ମିଳିଲା ମୃତଦେହ। ଢେଙ୍କାନାଳ ଜିଲ୍ଲାରୁ ଆସିଲା ହୃଦୟ ବିଦାରକ ଖବର।